ନମସ୍କାର, ମୁଁ ମନୋଜ ମହାପାତ୍ର। ମହାସମାରୋହରେ ଚାଲିଛି ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା। ଆନନ୍ଦ ଉଲ୍ଲାସରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରୁଛନ୍ତି। ଏପଟେ ଖୋର୍ଦ୍ଧାରେ ଚାଲିଛି ମାଙ୍କ ଭସାଣି ଉତ୍ସବ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଗଜଲକ୍ଷ୍ମୀ ପୂଜା। ଖୋର୍ଦ୍ଧାରେ ଧନଯାତ୍ରୀଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। 30ରୁ ଅଧିକ ମେଢ଼ ଏ ଭସାଣି ଉତ୍ସବରେ ସାମିଲ ହୋଇଛନ୍ତି। କିଭଳି ଚାଲିଛି ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ, ଆସନ୍ତୁ ଦେଖିବା। ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର।
ଖୋର୍ଦ୍ଧାରେ ମା ଗଜଲକ୍ଷ୍ମୀଙ୍କ ଭସାଣି ଧୁମଧାମରେ ଅନୁଷ୍ଠିତ ହେଉଛି। ସହର ପ୍ରାୟ 34ଟି ମେଢ଼ ବିଜେପି ହାଇସ୍କୁଲ ପଡ଼ିଆରେ ଏକତ୍ରିତ ହେବା ପରେ ବର୍ତ୍ତମାନ କ୍ରମାନ୍ୱୟରେ ସହର ପରିକ୍ରମା କରୁଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଖଣି ପୁଷ୍କରିଣୀରେ ରାତି ପ୍ରାୟ 10:30 ଭିତରେ ବିସର୍ଜନ କରିବା ପାଇଁ ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଛି। ଏନେଇ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ଆମ ପାଖରେ ଅଛନ୍ତି କିଛି ଦର୍ଶକ, ଭସାଣି ବିଷୟରେ ସିଧାସଳଖ ବୁଝି ନେବା। କ'ଣ ରହିଛି, ଆପଣ କ'ଣ କହିବେ, ଭସାଣିକୁ କିପରି ଉପଭୋଗ କରୁଛନ୍ତି?
ଖୋର୍ଦ୍ଧାରେ ପ୍ରଥମେ ତ ଢେଙ୍କାନାଳ ହେଉଛି ଓଡ଼ିଶାରେ ଗୋଟିଏ ପୁରୁଣା ଅନୁଷ୍ଠାନ। ଢେଙ୍କାନାଳ ଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ। ଏବେ ଧୀରେ ଧୀରେ 2009 ମସିହା ଠାରୁ ଖୋର୍ଦ୍ଧାରେ ଆମର ଯେଉଁ ଖୋର୍ଦ୍ଧାର ପ୍ରାକ୍ତନ MLA Rajendra Kumar ସାହୁଙ୍କ ଯୋଗୁଁ ଏଠି ଗୋଟିଏ ଅନୁଷ୍ଠାନ ସେଇଭଳି ଭାବରେ ତିଆରି କରାଯାଇଛି। 32ଟି ମେଢ଼ ହେଇଛନ୍ତି ଏବଂ ଏଇଭଳି ଭାବରେ ଗୋଟାଏ ଭସାଣି ମହୋତ୍ସବ ହେଉଛି। ହଜାର ହଜାର ଲୋକେ ଉପଭୋଗ କରୁଛନ୍ତି। ଏଇଟା 2000 ମସିହାରୁ ତାଙ୍କରି ଅନ୍ତତଃ ଉଦ୍ୟମରେ ଏକଥା ଚାଲିଛି।
ଦର୍ଶକ ଏହାର ଭରପୁର ମଜା ନେଉଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ କିଭଳି ଭାବରେ ସୁସଜ୍ଜିତ ମାଆଙ୍କର ବେଶ। ଆଜି ଉତ୍ସାହ ଉଦ୍ଦୀପନା ସହିତ ଆଜି ଭକ୍ତ ବିଦାୟ ଦେଉଛନ୍ତି ମାଆଙ୍କୁ। ଦୀର୍ଘ 7 ଦିନର ଯାତ୍ରା ପରେ ମା ଆଜି ବିଦାୟ ନେଉଛନ୍ତି। କିଭଳି ଭାବେ ରହିଛି ଏ ଦୃଶ୍ୟ, ଆପଣ କିଭଳି ଭାବରେ ଏ ଦୃଶ୍ୟକୁ ମନୋଭବ କରୁଛନ୍ତି?
ପୂଜାର ମଜା ନେଉଛୁ, ଭସାଣିର ମଜା ନେଉଛୁ ଆମେ।
କ'ଣ କହିବେ ଆପଣ, କିଭଳି ଭାବରେ ଏ ଯେଉଁ ଦୃଶ୍ୟ ରହିଛି ଏହାର କିଭଳି ଭାବରେ ମଜା ନେଉଛନ୍ତି, କେଉଁଠୁ ଆସୁଛନ୍ତି, କ'ଣ କହିବେ?
ଖୋର୍ଦ୍ଧାରେ ଆମେ ମାନେ ଏ ଯେଉଁ ଭସାଣି ସୁଦୂରରୁ ଆସି ଆମେ ଏଇଠି ଦେଖିଛୁ। ଖୋର୍ଦ୍ଧା ଐତିହ୍ୟ ସହର। ଏଇ ଲକ୍ଷ୍ମୀ ପୂଜା ବହୁତ କଟକ ଭୁବନେଶ୍ୱର ଭଳିଆ ଏଠି ଭସାଣି ବହୁତ ସୁନ୍ଦର ଭାବରେ କରାଯାଉଛି।
ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟକ ଦର୍ଶକ ଏ ଭସାଣି ଉତ୍ସବର ମଜା ନେଉଛନ୍ତି ଏବଂ ଖୋର୍ଦ୍ଧା ଆଜି ଉତ୍ସବ ମୁଖରିତ ହେଇଛି ମାଆଙ୍କ ଭସାଣି ଉତ୍ସବକୁ ନେଇ। ବର୍ତ୍ତମାନ ଆପଣ ଦେଖୁଥିବେ କିଭଳି ଭାବରେ ସୁସଜ୍ଜିତ ଭାବରେ ଡିଜେ ମଧ୍ୟ ବାଜୁଛି, ଘଣ୍ଟା ଘଣ୍ଟି କାହାଳିରେ ପ୍ରକମ୍ପିତ ହେଉଛି ଆଜି ଖୋର୍ଦ୍ଧା ସହର। ମାଆଙ୍କୁ ବିଦାୟ ଦେଉଛନ୍ତି ଆଜି ଦର୍ଶକ। ମନରେ ଦୁଃଖ ରହୁଛି କିନ୍ତୁ ହସି ହସି ବିଦାୟ ଦେଉଛନ୍ତି ଦର୍ଶକ। ଏବଂ କିଭଳି ଭାବରେ ଆର ବର୍ଷକୁ ଅପେକ୍ଷା କରିବେ ଦର୍ଶକ ମାଆଙ୍କୁ ପୁଣି ଆଉ ଏକ ଗଜଲକ୍ଷ୍ମୀ ପୂଜାର ମଜା ନେବାକୁ। ଖୋର୍ଦ୍ଧାରୁ କ୍ୟାମ୍ପ ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।